କୋଟିଆ ଦଖଲ ପାଇଁ ଆନ୍ଧ୍ରର ରୀତିମତ ଷଡ଼ଯନ୍ତ୍ର। ବିଭିନ୍ନ ଯୋଜନାରେ ଲୋକଙ୍କୁ ପ୍ରଲୋଭିତ କରିବା ପରେ ଏବେ ଭାଷାକୁ ଅସ୍ତ୍ର କରି ବିଭ୍ରାନ୍ତ କରିବାକୁ ଯୋଜନା। ସୀମାନ୍ତବର୍ତ୍ତୀ ଲୋକଙ୍କ ଭାଷାର ପୁସ୍ତକ ଛାପି ସେମାନେ କିପରି ତେଲୁଗୁ ଶିଖିବେ ସେ ନେଇ ଅପଚେଷ୍ଟା ହୋଇଥିବା ଅଭିଯୋଗ ହୋଇଛି। ଆଉ ଆନ୍ଧ୍ରର ପଦକ୍ଷେପ ବିରୋଧରେ କୋରାପୁଟରେ ସ୍ଥାନୀୟ ଆଦିବାସୀ ଭାଷାର ବହି ବାଣ୍ଟିଛି ଆମ କୋଟିଆ ସଂଗଠନ।
నియోజకవర్గంలో କୋଟିଆ అనేది।
ଭାଷଣ, ରାସନ ପରେ ଏବେ ଭାଷା। ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ନିଜର କରିବାକୁ ଆନ୍ଧ୍ରପ୍ରଦେଶ ପ୍ରୟୋଗ କରିଛି ଭାଷା ଅସ୍ତ୍ର। ରାଜଧାନୀ ଅମରାବତୀରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା 6ଟି ଆଦିବାସୀ ଭାଷାରେ ତେଲୁଗୁ ଓ ଇଂରାଜୀ ଶିଖିବା ପାଇଁ ଉପଯୋଗୀ ପୁସ୍ତକ ଉନ୍ମୋଚନ କରିବା ପରେ ସାମ୍ନାକୁ ଆସିଛି ଏହି ତଥ୍ୟ। ଓଡ଼ିଶା ସୀମାନ୍ତରେ ପ୍ରଚଳିତ ସୌରା ଓ କୁଇ ଭଳି ଆଦିବାସୀ ଭାଷାଭାଷୀ ଲୋକଙ୍କୁ ନିଜର କରିବାକୁ ପୁସ୍ତିକା ପ୍ରକାଶ କରିଛି ଆନ୍ଧ୍ର। ଓଡ଼ିଆ ଜାଣିଥିବା ପିଲାମାନେ କିପରି ସହଜରେ ତେଲୁଗୁ ଶିଖିପାରିବେ ସେ ଦିଗରେ ଚେଷ୍ଟା କରି ସ୍ୱତନ୍ତ୍ର ପୁସ୍ତକ ପ୍ରକାଶିତ କରିଛନ୍ତି ଆନ୍ଧ୍ର ସରକାର। ବିଶେଷ କରି କୋରାପୁଟର କୋଟିଆକୁ ଟାର୍ଗେଟ କରି ଏସବୁ ଯୋଜନା ହୋଇଥିବା କୁହାଯାଉଛି। ତେଣୁ ପ୍ରତିକ୍ରିୟା ରଖିଛି ଉତ୍କଳ ସମ୍ମିଳନୀ। ପଡ଼ୋଶୀ ଭାଷାକୁ ସମ୍ମାନ ଦେଇ ଓଡ଼ିଶା ସରକାର ତେଲୁଗୁ ଭାଷାରେ ଶିକ୍ଷାଦାନ ସୁବିଧା କରିଛନ୍ତି। ଏଥିରୁ ଆନ୍ଧ୍ର ସରକାର ଶିଖିବା କଥା ଏବଂ ଓଡ଼ିଆକୁ ଦ୍ୱିତୀୟ ଭାଷାର ମାନ୍ୟତା ଦେବା ଉଚିତ ବୋଲି କହିଛି ଉତ୍କଳ ସମ୍ମିଳନୀ।
ଆଗାମୀ ଦିନରେ ସେ ଯେଉଁ ପ୍ରବେଶ କରି ଯେଉଁପରି ଭାବରେ ଚକ୍ରାନ୍ତ ଚଲେଇଛନ୍ତି କୋଟିଆକୁ ନିଜ ରାଜ୍ୟରେ ମିଶାଇବା ପାଇଁ, ତାହା କଦାପି କରିବାକୁ ଦିଆଯିବ ନାହିଁ।
ସେମାନେ ଓଡ଼ିଆ ଭାଷାକୁ ନ ଧରିଲେ ସେ ଭିତରେ ପଶିପାରିବେନି ବୋଲି ସେମାନେ ନିଜେ ଜାଣିସାରିଲେଣି। ଆମର ଉତ୍କଳ ସମ୍ମିଳନୀ କୋରାପୁଟ ଶାଖା ସେଠି ପ୍ରତିବାଦ ଉଠାଇଛନ୍ତି ଏବଂ ଯେଉଁମାନେ କୋଟିଆ ସୁରକ୍ଷା ସମିତିରେ ସେମାନେ ମଧ୍ୟ ପ୍ରତିବାଦ ଉଠାଇଛନ୍ତି। ଏଠାରୁ ମଧ୍ୟ ଉତ୍କଳ ସମ୍ମିଳନୀ ତରଫରୁ ଆମେ ପ୍ରତିବାଦ ନିଶ୍ଚିତ ଉଠାଉଛୁ।
ଆନ୍ଧ୍ର ସରକାରଙ୍କ ଦ୍ୱାରା କୋଟିଆ ଭଳି ସୀମାବର୍ତ୍ତୀ ଅଞ୍ଚଳରେ ଆଦିବାସୀଙ୍କ ମଧ୍ୟରେ ଏହି ପୁସ୍ତକଗୁଡ଼ିକର ପ୍ରଚଳନ କରିବା ପାଇଁ ଜୋର ଧରିଛି ପ୍ରସ୍ତୁତି। ଆନ୍ଧ୍ରର ଏପରି ପଦକ୍ଷେପକୁ ଆମ କୋଟିଆ ସଂଗଠନ ଆବାହକ ତଥା କୋରାପୁଟର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଘୋର ନିନ୍ଦା କରିଛନ୍ତି। କିଛି ବର୍ଷ ପୂର୍ବେ ଆଦିବାସୀ ଭାଷା ଗବେଷକ ଗୋବର୍ଦ୍ଧନ ପଣ୍ଡାଙ୍କ ରଚିତ କୁଇ ଓଡ଼ିଆ ପୁସ୍ତକର ପୁନଃ ମୁଦ୍ରଣ ଆମ କୋଟିଆ ସଂଗଠନ ଦ୍ୱାରା କରାଇ କୋଟିଆ ପଞ୍ଚାୟତରେ ବାଣ୍ଟିବା ଆରମ୍ଭ କରିଥିବା ଜଣାଇଛନ୍ତି ପୂର୍ବତନ ଜିଲ୍ଲାପାଳ। ପୁସ୍ତକଗୁଡ଼ିକୁ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ତଥା ପିଲାମାନଙ୍କ ମଧ୍ୟରେ ବାଣ୍ଟିବା ପାଇଁ ଯୋଜନା କରିଛି ଆମ କୋଟିଆ ସଂଗଠନ।
ଯେ ଆନ୍ଧ୍ରପ୍ରଦେଶ ତାର ବହି ଇନାଗୁରେସନ୍ କରିସାରିଛନ୍ତି, କିନ୍ତୁ ସେଟା କୋଟିଆ ଅଞ୍ଚଳରେ ବାଣ୍ଟି ନାହାନ୍ତି, ଆଣିନାହାନ୍ତି। ଆମ ବହି ଓଡ଼ିଆ ଏବଂ ତେଲୁଗୁ ଭାଷା, ଓଡ଼ିଆ ଏବଂ କୁଇ ଭାଷା, ଏସବୁ ଝମଲାରେ ନ ଦେଇକିରି ଆମ କୋଟିଆ ଅଞ୍ଚଳରେ ଥିବା କୁଇ ଭାଇ ଭଉଣୀମାନେ ଯେମିତି ଓଡ଼ିଆ ଭାଷା ପ୍ରତି ତାଙ୍କର ଆକର୍ଷଣ ବଢ଼ିବ, ସେମାନେ ଓଡ଼ିଆ ଭାଷା ଶିଖିବେ, ଓଡ଼ିଆ ଭାଷା ଲେଖାପଢ଼ା ଶିଖିବେ, ସେଥିପାଇଁ ଏଇଟା ଉଦ୍ଦିଷ୍ଟ ହେଇଛି।
ଓଡ଼ିଆ ଲିପିରେ ସେମାନଙ୍କର ଭାଷା ଯେମିତି କୁଇ ଭାଷାକୁ ନେଇକରି କରାଗଲା, ଏଥିରେ ପିଲାମାନଙ୍କର ଆଗ୍ରହ ଆସିବ। ସେଥିରେ ଆମେ ଛବି ମାନେ ଦେଇଛୁ, ସେ ଛବି ଗୁଡ଼ିକ ଦେଖିଲେ ସେମାନେ ଉଚ୍ଚାରଣ କରିବେ ତାଙ୍କ ଭାଷାରେ। ସେ ବିଷୟ ଲେଖା ହେଇଛି, ତାର ଓଡ଼ିଆ ବି ଲେଖା ହେଇଛି।
ଓଡ଼ିଶା ସରକାର ଆନ୍ଧ୍ରର ଚ୍ୟାଲେଞ୍ଜକୁ ସାମ୍ନା କରିବା ସହିତ କୋଟିଆ ପଞ୍ଚାୟତ ଅଞ୍ଚଳରେ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାର ଦିଗରେ କାର୍ଯ୍ୟକ୍ରମ ହାତକୁ ନେବା ଆବଶ୍ୟକ ବୋଲି କୁହାଯାଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।